ଏମାନେ ଆରାଉଣ୍ଡ 12ଟାରେ ତାକୁ ଏମାନେ କଥା ହେଲା ଯେ ଆମର ଆକ୍ୟୁଜ୍ ଅଛନ୍ତି और ଯେ ଆମର ଡିସିଜ୍ ଅଛନ୍ତି, ତା ସାଙ୍ଗରେ ଏମାନେ କଥା ହେଲା କି ଆପଣ ଆସନ୍ତୁ, କିଛି ଆମକୁ ବିଜନେସ୍ କଥା କରିବାର ଅଛି। ତ ଯେବେ ଡିସିଜ୍ଡ ସେଠି ମାଉଣ୍ଟ କାର୍ମେଲ ଯେ କାର୍ମେଲ ସ୍କୁଲ ଅଛି ସେଠି ପହଞ୍ଚିଲେ, ତ ଯେବେ ଏମାନେ ଦେଖିଲେ ତିନିଟା ଲୋକକେ, ତ ସେ ଡରିଗଲା ଆଉ ଫେରିବା ପାଇଁ ଚେଷ୍ଟା କଲା। ଏମାନେ ତାକୁ ପଛରେ ଗଲେ और ତାକୁ असॉल्ट କଲେ और ସେଠି ଯେ ଆମର ଗ୍ୟାରାଜ ଅଛି, ଗ୍ୟାରାଜ ପାଖରେ ତାକୁ असॉल्ट କଲେ और ସେଠି ତାପରେ ଏମାନେ ପଳେଇଗଲେ। ପଳେଇଗଲା ପରେ ତାକୁ ସିଫ୍ଟ କରାଗଲା ବିଏଚ୍ଏଚ୍ ଖୋର୍ଦ୍ଧା। ଆପଣମାନେ ସମସ୍ତେ ଜାଣୁଛନ୍ତି, ଖୋର୍ଦ୍ଧା ସିଫ୍ଟ ହେଲା ପରେ ତାଙ୍କ ଡେଥ୍ ହେଲା। ତାପରେ ଡେଥ୍ ହେଲା ପରେ ଇମିଡ଼ିଏଟ୍ କେସ୍ ରେଜିଷ୍ଟ୍ରେସନ୍ ହେଲା, ଆମର ଇମିଡ଼ିଏଟ୍ ଟିମ୍ ଗଠନ ହେଲା। 25 ତାରିଖ କେସ୍ ହେଲା, ଗତକାଲି 26 ଥିଲା। ଆମର ସବୁ ଟିମ୍ ଲାଗିଥିଲେ, ସବୁ ଅଫିସର ଲାଗିଥିଲେ ଆଉ ଆଜି 27 କେ ଏମାନେ ଆଜି ସେଠି ଯେ ଆପଣଙ୍କୁ କହିଲି ଅଣ୍ଡାବାଜପୁର କ୍ୟାସୁ ଗାର୍ଡେନରେ ସେଠି ଏମାନେ ଧରିଛନ୍ତି। ଆମ ଟିମ୍
ସାର୍, ଏଇଠୁ ଏମାନେ ସବୁ କରିଲା ପରେ କେମିତି ଖସିଗଲେ ସାର୍? ଯୋଉ ମାରିକରି ଏମାନେ କୋଉ କୋଉ ଡିରେକ୍ସନରେ କେମିତି କେମିତି ଖସିଲେ, କାହା ସହ?
ସେଟା ଏବେ ଜଣା ପଡ଼େ। ଏବେ ତ ଆମେ ଆଜି ଜଷ୍ଟ ଏପ୍ରିହେଣ୍ଡ କଲୁ। ଆମର ସବୁ ଟିମ୍ ସବୁ ଜାଗା ରେଡ୍ କରୁଥିଲା, ୱିଦିନ୍ ଡିଷ୍ଟ୍ରିକ୍ଟ ରେଡ୍ କଲେ, ଆମର ନେବରିଂ ଡିଷ୍ଟ୍ରିକ୍ଟରେ ସବୁ ରେଡ୍ କଲେ। ରେଡ୍ କଲା ପରେ ଏବେ ଯେ ଇଣ୍ଟେଲିଜେନ୍ସ ଆମକୁ ଆସିଲା, ତ ଆମେ ତାକୁ ଏପ୍ରିହେଣ୍ଡ କଲୁ। ଏପ୍ରିହେଣ୍ଡ କଲା ପରେ ଆମର ଫାର୍ଷ୍ଟ ପ୍ରାୟୋରିଟି ଥିଲା ୱେପନ୍ ଅଫ୍ ଅଫେନ୍ସ ରିକଭରି, ତାଙ୍କ ବିୟରିଂ ଏପରସ୍ ରିକଭରି, ତାକୁ ରିକଭର କଲୁ। ତାପରେ ଏବେ ରିକଭର ହେଲା ପରେ ଏବେ ଫର୍ଦର ତାଙ୍କର ଇଣ୍ଟରୋଗେସନ୍ ହେବେ, ତାକୁ ପୁନଃ ରିମାଣ୍ଡରେ ଅଣାଯିବ। ଆଣିଲା ପରେ ଆପଣଙ୍କ ସବୁ ଜିନିଷ ଜଣାଯିବ।
ସାର୍, ୱିପନ୍ ୱିପନ୍
ସାର୍, କେବଳ ନା ଓନ୍ଲି ୱିପନ୍?
ନାଇଁ, ଭେହିକିଲ୍ ଯେ ୟୁଜ୍ କରିଥିଲେ ସେଟା ବି।
କେତେଟା ଭେହିକିଲ୍?
ଗୋଟେ ଭେହିକିଲ୍ ଅଛି, ବାଇକ୍ ଅଛି।
ଗୋଟେ ଭେହିକିଲ୍, ବାଇକ୍। ଆଉ ମୋବାଇଲ?
ମୋବାଇଲ ଗୋଟେ ଏବେ ରିକଭର ହେଇଛି।
ଗୋଟେ ମୋବାଇଲ ରିକଭର ହେଇଛି।
ଗୋଟେ ଆପଣକେ ସବୁ ଜଣାଯିବେ। ଗୋଟେ ବାଇକ୍ ରିକଭର ହେଇଛି, ଗୋଟେ ମୋବାଇଲ ରିକଭର ହେଇଛି और ଦୁଇଟା ସର୍ଟ ରିକଭର ହେଇଛି।
ସାର୍, ଏମାନଙ୍କ ନାଁରେ କିଛି ପ୍ରିଭିୟସ୍ କେସ୍ ଥିଲା କି ସାର୍?
ଏମାନଙ୍କ ନାମ ସେ ପ୍ରିଭିୟସ୍ କେସ୍ ଥିଲା। ଆମର ଯେ ଇଏ ଗୋଟେ ମୁକେଶ ସେଠୀ ଅଛନ୍ତି, ତାଙ୍କ ନାମ ସେ ଆଗରୁ ଚାରିଟା କେସ୍ ଥିଲା और ଯେ ବିଶ୍ୱଜିତ ମହାରାଣା ଅଛନ୍ତି, ତାଙ୍କର ଏଗେନ୍ଷ୍ଟ ଦୁଇଟା କେସ୍।
ସାର୍, ଏଇ ମୁକେଶ ସେଠୀ ହେଇପାରେ କି?
ଏମିତି କିଛି କହିପାରିବନି, ଆମେ ଫର୍ଦର ଇଣ୍ଟରୋଗେସନରେ ହିଁ କିଛି ଜଣାପଡ଼ିବ।
ସାର୍, ସେମାନେ
ନାଇଁ, ଏମିତି କହିପାରିବେନି। ଏମାନେ ଆରେଷ୍ଟ ହେଲେ ଆଉ ନଜରରେ ଥିଲେ, ଲେକିନ ଏମାନେ ସଡନ୍ ଟିକେ ଇଣ୍ଟରନାଲ ଡିସ୍ପ୍ୟୁଟ୍ ଥିଲା, ତ ସେଥିପାଇଁ ଏ ଘଟଣା ହେଲା।
ସାର୍,
ଫର୍ଦର ଇଣ୍ଟରୋଗେସନରେ ଜଣା ପଡ଼ିବ। ଏ ତିନିଟା ମିଶିକି ଏ ଘଟଣାକୁ ଏବେ
ନାଇଁ ସାର୍, ଏଇ ଯୋଉ ତିନି ଜଣ ଗିରଫ ମାନେ ଥିଲା କି?
ସାଜି ସହିତ।
ଏବେ ଫର୍ଦର ଇଣ୍ଟରୋଗେସନରେ ସେଟା ଜଣା ପଡ଼ିବ, ଲେକିନ ଏମାନେ କି କିଛି ନା କିଛି ଇଣ୍ଟରନାଲ ରାଇଭାଲରି ଥିଲା, ଡିସ୍ପ୍ୟୁଟ୍ ଥିଲା, ଲେକିନ ଦେଇଛନ୍ତି ନି କ୍ଲିୟରଲି କି କ'ଣ କ'ଣ ଡିସ୍ପ୍ୟୁଟ୍ ଥିଲା।
ତିନି ଜଣଙ୍କର ଥିଲା।
ଲେକିନ
ସାର୍, ଫୋନ୍ କିଏ କରିଥିଲେ ସାର୍? ଫୋନ୍ କିଏ କରିଥିଲେ?
ଫୋନ୍ କରି କିଏ ଡାକିଥିଲା ସାର୍?
ଆମର ବିଶ୍ୱଜିତ ମହାରାଣା ଫୋନ୍ ଏମାନେ।
ସାର୍, ପ୍ରିନ୍ସିପାଲ ଆକ୍ୟୁଜ୍ ସାର୍ କିଏ ସାର୍ ଘଟଣା?
और ସମସ୍ତ
ଆଣିଛି ସାର୍ କିଏ?
ହେଲା ସାର୍।
ପ୍ରିନ୍ସିପାଲ ଅଛନ୍ତି।
କେତେଟା ଖଣ୍ଡାରେ ଆକ୍ରମଣ ହେଇଛି? ଗୋଟିଏ ଖଣ୍ଡା ନା ତିନି?
ଦୁଇଟା।
ଦୁଇଟା ଖଣ୍ଡା।
ସାର୍, ସ୍ପଟ୍ ଡେ ଲାଇଟ୍ରେ ଏମିତି ହିନିୟସ୍ କ୍ରାଇମ୍ ହେଉଛି, କିଛି ଲାକୁନା ରହୁଛି ପୋଲିସ ପାଖରେ?
ଖଣ୍ଡା ଦୁଇଟା ସାର୍ ଜବତ ହେଇଛି।
ନାଇଁ, ଏମିତି ନାହିଁ, ବିଲକୁଲ ନାହିଁ। ଆମର ଡିଷ୍ଟ୍ରିକ୍ଟ ପୋଲିସ, ଆମର ସବୁ ଅଫିସର, ଅଲ୍ ଆଇଆଇସି, ଏସଡିପିଓ, ଆମର ସିନିୟର ଅଫିସର, ଆଡିସନାଲ ଏସ୍ପି ସମସ୍ତେ ଆକ୍ଟିଭ ରହୁଛନ୍ତି। ଲେକିନ ବେଲେ ବେଲେ ଘଟଣା ହେଇଯାଉଛି, ଆପଣ କାହାର ମାଇଣ୍ଡ ଇମିଡ଼ିଏଟ୍ ରିଡ୍ କରିପାରିବେନି। କାହାକୁ ଡାକିଲେ और ଏମିତି ଇନସିଡେଣ୍ଟ ହେଇଗଲା ତ ଏମିତି କୁହାଯାଇପାରିବନି କି ଏମିତି କିଛି ଅଛି। ଲେକିନ ଯେବେ ବି ଇନସିଡେଣ୍ଟ ହେଉଛି, ଆମର ଡିଷ୍ଟ୍ରିକ୍ଟ ପୋଲିସ ଅଫିସର, ସବୁ ଅଫିସର୍ସ ଆଲର୍ଟ ରହୁଛନ୍ତି और ଆପଣ ଏବେ ଯେମିତି ଦେଖୁଛନ୍ତି।
ସାର୍, 23 ଜଣଙ୍କ।
ନାଇଁ, ଏବେ ପର୍ଯ୍ୟନ୍ତ ଏମାନେ ଫର୍ଦର ଇଣ୍ଟରୋଗେସନରେ ଜଣା ପଡ଼ିବ କିଛି और ଆଙ୍ଗେଲ ଅଛି କି। ଆମକୁ ଏବେ ପର୍ଯ୍ୟନ୍ତ ଯେ ଏଭିଡେନ୍ସ ଥିଲା, ସେ ଏଭିଡେନ୍ସ के ବେସିସ୍ରେ ଆମେ ଏବେ କାର୍ଯ୍ୟକାରୀ କରୁଛୁ।
ସାର୍, ୟାଙ୍କର ୟାଙ୍କର
ବୁଝିପାରିଲେନି କ'ଣ? ନାଇଁ, ମୁଁ ଆପଣମାନେ के ମାଧ୍ୟମ ସେ ସବୁକେ କହିବା ପାଇଁ ଚାହିଁବି କି ଯେ ଇଏଟା ଯେ ମର୍ଡର କେସ୍ ହେଇଛି, ଗୋଟେ purely personal rivalry between these three and ଯେ ଡିସିଜ୍ ଅଛନ୍ତି। ତ ଆପଣମାନେ ସମସ୍ତ ଆମର ସବୁ କମ୍ୟୁନିଟି ମେମ୍ବର ଆମକୁ ଏକଜୁଟ ହେଇକି ସମାଜ में ରହିବାର ଅଛି और ଏ ଭିତରେ ବିଲକୁଲ ଇଣ୍ଟରନାଲ ପର୍ସନାଲ ଡିସ୍ପ୍ୟୁଟ୍ ଅଛି और ସେ ପର୍ସନାଲ ଡିସ୍ପ୍ୟୁଟ୍ ହିଁ ତାକୁ ଆମକୁ ନେଇକି ସବୁକୁ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ में ରହିବାର ଅଛି। और ଏବେ ଯେ ଆପଣ କହିଲେ ଯେ ସ୍ଥିତି ଅଛି, ଚूँकि ଆମକୁ ଇନସିଓର କରିବାର ଅଛି ଏଜ୍ ଏ ଗଭର୍ଣ୍ଣମେଣ୍ଟ ଏଜେନ୍ସି, ସବୁ କେମିତି ସେଫ୍ଟି ସିକ୍ୟୁରିଟି ରହିବେ, ସେଥିପାଇଁ ଆମର ସେମିତି ସବୁ ପୋଲିସ ତୈନାତ ଅଛନ୍ତି। 163 BNS ଲାଗିଛି। ଆମେ ସିଚୁଏସନ୍ ଦେଖିକି ତାକୁ ତା ଉପରେ ବି ଗିରଫ କରାଯିବ, ଇମିଡ଼ିଏଟ୍ ଗିରଫ କରାଯିବ।
ସାର୍, କେତେ
ସାର୍, ସମୁଦାୟ ଟୋଟାଲ କେତେଟା କେସ୍ ହେଲାଣି ସାର୍?
ଆମର ଇଏ ଯେ ଇସ୍ୟୁ ହେଇଛି ମର୍ଡର ପରେ, ମର୍ଡର ରିଲେଟେଡ୍ ଟୋଟାଲ ଚାରିଟା କେସ୍ ହେଇଛି।
ଚାରିଟା କେସ୍।
ସାର୍,
କେତେ ଜଣଙ୍କ ନାଁରେ ଏଫଆଇଆର ହେଇଛି ସାର୍ ଟୋଟାଲ?
ଆପଣ ଡିଟେଲ୍ସ ପାଇଯିବେ ସେଟା।
ସାର୍, ଆପଣ ସାର୍।
କହିପାରିବେନି, ଏଇଟା ବିଲକୁଲ ମାଇନର ଡିସ୍ପ୍ୟୁଟ୍ ରହୁଛି, ଲେକିନ ଆପଣ ଇଣ୍ଡିଭିଜୁଆଲ ଡିସ୍ପ୍ୟୁଟ୍ ଅଛି। ଆପଣକେ ଯେ ଜଙ୍କିଆରେ ଯେ ଇସ୍ୟୁ ହେଇଥିଲା, ସେଟା ବି ଇଣ୍ଡିଭିଜୁଆଲ ଡିସ୍ପ୍ୟୁଟ୍ ଥିଲା। ଅଛି, ସେଟା ବି ଇଣ୍ଡିଭିଜୁଆଲ ଡିସ୍ପ୍ୟୁଟ୍ ଅଛି। ଲେକିନ କିଛି କାରଣବଶ ଏମିତି ସ୍ଥିତି ଉତ୍ପନ୍ନ ହୋଇଯାଉଛି, ଲେକିନ ପୁଲିସ ଇମିଡ଼ିଏଟ୍ ଇଣ୍ଟରଭିନ୍ କରୁଛି।
ଆମର ଲୋକମାନେ ବି ସହଯୋଗ ରହୁଛି, ସବୁ ସମୁଦାୟ ବର୍ଗ ସହଯୋଗ ରହୁଛି।
ସାର୍, ୟା 2 ବର୍ଷ ପୂର୍ବ ଆଗକୁ ସାର୍ ନ ହେବ ବୋଲିକି ସାର୍ କିଛି।
और ଏଟା ଇଣ୍ଡିଭିଜୁଆଲ ଅଫେନ୍ସ ଅଛି और ତାଙ୍କର ଡିସ୍ପ୍ୟୁଟ୍ ଭିତରେ ଏମିତି ମର୍ଡର ହେଇଛି और କିଛି କାରଣବଶ ଏମିତି ଯେ ବି ହିଂସା ହେଲା, ଇମିଡ଼ିଏଟ୍ ଆମର ଡିଷ୍ଟ୍ରିକ୍ଟ ପୁଲିସ ଆଡମିନିଷ୍ଟ୍ରେସନ ଇଣ୍ଟରଭିନ୍ କରିକେ और ଯେ ବି ସମାଜ के ସବୁ ବର୍ଗ के ଲୋକ ଅଛନ୍ତି, ସେମାନେ ଆମକୁ ସହଯୋଗ କଲେ और ଇମିଡ଼ିଏଟ୍ ଆମର ସିଚୁଏସନ୍ ନର୍ମାଲାଇଜ୍ ହେଲା और ଏବେ ବି ନର୍ମାଲାଇଜ୍ ଅଛି।
ଯେଉଁମାନେ ସାର୍ ହିଂସା
ଆମ ଯେତେ ଶୀଘ୍ର ହେବେ ଯେ ବି ସବୁ ଇଲିଗାଲ କାମ କରିଛନ୍ତି, ଯାହାର ଏଗେନଷ୍ଟ କେସ୍ ହେଇଛି, ତାଙ୍କର ଏଗେନଷ୍ଟ ଆକ୍ସନ୍ ନିଆଯିବ।
ଭବିଷ୍ୟତରେ ଏମିତି।